ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଇଏ ବଡ଼ ଅପଡେଟ୍ ଆସୁଛି ସାମ୍ନାକୁ ଯେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଘଟଣା। ଏନେଇ ପୋଲିସ ଡିଜି ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି, ପୁରା ଘଟଣାର ତଦାରଖ କରିବ ଟିମ୍। ସମ୍ବେଦନଶୀଳତା ଦୃଷ୍ଟିରେ ତଦନ୍ତକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ ବି ରହିଛି। ସମସ୍ତ ସାଇଣ୍ଟିଫିକ୍ ପ୍ରମାଣପତ୍ର ଯୋଗାଡ଼ କରିବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଦୋଷୀଙ୍କ ଉପରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ ଆଉ ମାମଲାର ତ୍ୱରିତ ବିଚାର ବି କରାଯିବ। ଏହି ଘଟଣାକୁ ନେଇ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ବି ହୋଇଛି। ଚାନ୍ଦବାଲିରେ 10 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ପରେ ବନ୍ଦ ପାଳନ କରାଯାଇଛି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କାର ସହାୟତା ରାଶି ବି ପ୍ରଦାନ କରିଛନ୍ତି। ଆଉ ବିରୋଧୀ କେବଳ ରାଜନୀତି କରୁଥିବା କହିଛନ୍ତି ମନମୋହନ।
ନିର୍ବାଚନ ମଣ୍ଡଳୀର କଥା ତୁମେ ବୁଝୁନା କାହିଁକି? ମନମୋହନ ସାମଲ ହାୟ ହାୟ, ମନମୋହନ ସାମଲ ହାୟ ହାୟ। ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। BJP down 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 down. ମାନିଆ ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ସନ୍ଧ୍ୟାରାଣୀକୁ ନ୍ୟାୟ ଆମର ଦାବି, ଆମର ଦାବି।
ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଆକ୍ୟୁଜକୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ୍ କରାଯାଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ସିଏଡବ୍ଲ୍ୟୁ ସେଟାକୁ ହ୍ୟାଣ୍ଡେଲ କରିବ ନା ସେ ଥାନାରେ ମାମଲା ରହିବ ସାର୍?
ରେଡ୍ ଫ୍ଲାଗ୍ଟା କେସ୍ଟା ସିଏଡବ୍ଲ୍ୟୁର ଓଭରସାଇଟ୍ରେ ହୁଏ। ଏବେ ପର୍ଯ୍ୟନ୍ତ ସେ କେସ୍ର ଇନଭେଷ୍ଟିଗେସନ ସିଏଡବ୍ଲ୍ୟୁକୁ ହ୍ୟାଣ୍ଡ ଓଭର କରାହେଇନାହିଁ। ମୋର ପୁରା ଆଶା और ଭରସା ଅଛି ଜିଲ୍ଲା ପୋଲିସ ସେଥିରେ ଭଲ ଇନଭେଷ୍ଟିଗେସନ କରିବ, ଭଲ ରେଜଲ୍ଟଟା ବାହାରିବ।
ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ ଗିରଫ କରାହେଇଛି, କାର୍ଯ୍ୟାନୁଷ୍ଠାନ କରାହେଇଛି। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତଙ୍କୁ ଗିରଫ କରାସରିଛି, କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଆଜି ବିରୋଧୀ ରାଜନୀତି କରୁଛନ୍ତି।
ରାଜନୀତି କରୁଛନ୍ତି, ସେଥିରେ କ'ଣ?